ବିଶ୍ୱାସ କରିବେନି ଭାଇ, ରାତିରେ ଯେଉଁ ଜଙ୍ଗଲୀ ପଶୁ ଏ ଭିତରେ ଶୋଇଥିଲା, ମୋତେ ଯାହା ଲାଗୁଛି ଭାଇ ସିଏ ଆସିଲାଣି ବୋଧେ ମଧ୍ୟ। ଯେହେତୁ ଭାଇ ଦେଖିପାରୁଥିବେ କୋହଳି ମାଟି ଚକଡ଼ା ବି ଖସୁଛି, ଦେଖିପାରୁଥିବେ ଏଇଟା କ'ଣ? ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଆଡ଼ଭେଞ୍ଚର କ୍ୟାମ୍ପିଂକୁ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେନ୍ ଗାଇସ୍, ଆଜି ଆସିଛି ପୁଣି ଥରେ ଜଙ୍ଗଲ ଭିତରକୁ। ଆଉ ଜଙ୍ଗଲ ଭିତରେ ଏମିତିକା ଆଜି କ୍ୟାମ୍ପିଂ ହେବାକୁ ଯାଉଛି, ଯାହାକି ବହୁତ ଖତରନାକ କ୍ୟାମ୍ପିଂ ହେବାକୁ ଯାଉଛି। ଆଉ ଭାଇ ଏମିତିକା ସେଲ୍ଟର ବନାଇବାକୁ ଯାଉଛି ଆଜି, ଯାହାକି ପୂର୍ବପୁରୁଷରୁ ଆପଣମାନେ ଦେଖିଥିବେ ମଧ୍ୟ, ଆମର ଆଦିବାସୀମାନେ ଯେଉଁଭଳି ଜଙ୍ଗଲରେ ଘର କରିକି ଏବଂ ସର୍ଭାଇଭ୍ କରୁଥିଲେ, ସେଭଳି ମୁଁ ଜଙ୍ଗଲରେ ରହିବାକୁ ଯାଉଛି ଆଉ ସେଭଳି ସେଲ୍ଟର ବନାଇବାକୁ ଯାଉଛି। ଆଉ ପାଗ ଦେଖିପାରୁଥିବେ ପୁରା ମେଘୁଆ ହେଇକି ଅଛି। ଆଉ ଜଷ୍ଟ ଏବେ ହିଁ ବର୍ଷା ମାନେ ଛେଚି ଦେଇକି ପଳେଇଛି, ମାନେ ବହୁତ ଜୋରରେ ବର୍ଷା ହେଇଥିଲା। ଦେଖିପାରୁଥିବେ ମୁଁ ରେନକୋଟ୍ ବି ମଧ୍ୟ ପିନ୍ଧିଛି, ଆଉ କିଛି କିଛି ମୋର କପଡ଼ା ବି ଭିଜି ଯାଇଛି, ମୁଁ ରାସ୍ତାରେ ରହିଯାଇଥିଲି। ଆଉ ଆଜି ଭାଇ ସେଲ୍ଟର ବନାଇବାକୁ ଯାଉଛି। ଆଦିବାସୀମାନେ ଯେମିତିକା ସେଲ୍ଟର ପୂର୍ବପୁରୁଷରୁ ବନେଇ ଆସୁଥିଲେ, ସେଭଳି ମୁଁ ଜଙ୍ଗଲ ଭିତରେ ସେଲ୍ଟର ବନାଇବାକୁ ଯାଉଛି। ଆଉ ଭାଇ ଆଜିର ସେଲ୍ଟରରେ କିଏ ବି ମୋ ସାଥିରେ ଆସିନାହାନ୍ତି, ଆଜି ମୁଁ ସୋଲୋ କ୍ୟାମ୍ପିଂ ହିଁ ଆସିଛି। ଆଉ ସୋଲୋରେ ଭାଇ ଏ ସେଲ୍ଟରଟା ମୁଁ ଟାର୍ଗେଟ୍ କରିଛି, ମୋତେ 2 ଦିନ ଲାଗିଯିବ। ଆଉ ଟାଇମ୍ ତ ବାଜିଗଲାଣି ଏବେ 3ଟା। ଆଉ ଦେଖିପାରୁଥିବେ ପାଗ ପୁରା ମେଘୁଆ ହେଇକି ଅଛି। ଆଉ ଏଇଠି ଆମେ ଆଜି ସେଲ୍ଟର ବନେଇବା। ଆଉ ଚାଲନ୍ତୁ, ବର୍ଷା ବି ଆସିଲାଣି, ଝିପି ଝିପି ତ ଚାଲିଛି, 2 ଘଣ୍ଟା ହେଲାଣି ଝିପି ଝିପି ଚଲେଇଛି। ଆଉ ଚାଲନ୍ତୁ ସେଲ୍ଟର ବନାଇବା ଆରମ୍ଭ କରିବା। ଏତେ ସାରା ମେହନତ କରୁଛି, ନିହାତି ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ନଚେତ ଭାଇ ବହୁତ କଷ୍ଟ ବି ଲାଗୁଛି, କାହିଁକିନା 2 ଦିନ ଏମିତି ମୋର ଏ ସେଲ୍ଟରଟା ବନାଇବାକୁ ଲାଗିବ, କିନ୍ତୁ ଆପଣମାନଙ୍କର ଭଲ ପାଇବା ମିଳିପାରୁନି। ସେଥିଲାଗି ଭାଇ ମୋର ଆଶା ବିଶ୍ୱାସ କି ଯେଉଁମାନେ ବି ମୋ ଭିଉଅର୍ ଦେଖୁଛନ୍ତି, ନିଶ୍ଚୟ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓକୁ ମଧ୍ୟ ହାଇପ୍ ମଧ୍ୟ କରନ୍ତୁ। ଆଉ ଭିଡ଼ିଓରେ ନିହାତି ଭାଇ ଆପଣମାନଙ୍କର ଗୋଟେ ଲାଇକ୍ ମଧ୍ୟ ରହିବା ଦରକାର। ଏଇ ସେଲ୍ଟରଟା ମୁଁ ଟିକେ ୟୁନିକ୍ ଟାଇପ୍ର ବନାଇବାକୁ ଚାହୁଁଛି, ସେଥିଲାଗି ଭାଇ ଆପଣମାନଙ୍କର ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ, ଯାହାକି ମୋଟିଭେସନ୍ ଆପଣମାନଙ୍କର ମୋତେ ମିଳିପାରିବ। ଆଉ ମୋଟିଭେଟ୍ ହେଇକି ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ଏମିତିକା ନୂଆ ନୂଆ ଆଡ଼ଭେଞ୍ଚର ସେଲ୍ଟର ଏବଂ କ୍ୟାମ୍ପିଂ ମାନେ ଦେଖିବାକୁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ସେଲ୍ଟର ବନାଇବା ଆରମ୍ଭ କରିବା। ବର୍ଷା ଝିପିଝିପି ହେଉଛି। ଆଉ ମୋର ସେଲ୍ଟର ବନାଇବା ପାଇଁ ମୁଁ ଦେଖିପାରୁଥିବେ କେତିକି ମାଟି ମୁଁ ମାନେ ଲେବଲ୍ କଲିନି। ଆଉ ଆପଣମାନେ ତ ଥମ୍ବନେଲ୍ରେ ସେଲ୍ଟରଟା ଦେଖିଥିବେ ମଧ୍ୟ, କେଉଁ ଭଳି ବନାଯାଇଛି ମଧ୍ୟ। ଆଉ ସେ ଟାଇପ୍ର ବନା ହେବ। ଆଉ ଦେଖିପାରୁଥିବେ, ଏ ସାଇଡ଼୍ରେ ମଧ୍ୟ ଦେଖିପାରୁଥିବେ କେଉଁ ଭଳି ଲେବଲ୍ ହେଲାଣି। ଆଉ ଭାଇ, ବର୍ଷା ବି ପୁଣି ଥରେ ଆରମ୍ଭ ହେଇଗଲାଣି। ଆଉ ଦେଖିପାରୁଥିବେ, ବର୍ଷା ପାଗରେ ବି ମାନେ ଝାଳରେ ମୁଁ ପୁରା ଗାଧେଇ ସାରିଲିଣି। ଆଉ ଚାଲନ୍ତୁ, ଆହୁରି କେତେ ସମୟ ଲାଗିବ ଦେଖିବା ସେଲ୍ଟର ବନାଇବା ପାଇଁ। ଭାଇ, ଇଏ ହେଲା ମାନେ ମଜା, ବର୍ଷା ପାଗରେ ସେଲ୍ଟର ବନେଇବାର ଏକ୍ସପିରିଏନ୍ସ କିଛି ଅଲଗା ଥାଏ ଆଉ ଫିଲ୍ କିଛି ଅଲଗା ଥାଏ। ଆଉ ଶାନ୍ତି ବାତାବରଣ ଭାଇ, ଖାଲି ଯୁଆଡ଼େ ଶୁଣିବ ବର୍ଷାର ଟୁପୁରୁ ମୁପୁରୁ ମାନେ ଶବ୍ଦ, ଆଉ ଜଙ୍ଗଲ ଭିତରେ ଚଢ଼େଇମାନଙ୍କର ଶବ୍ଦ, ପୁରା ଭାଇ ମନ ଶାନ୍ତି, ଆତ୍ମା ଶାନ୍ତି ହେଇଯାଉଛି ପୁରା। ଆଉ ଦେଖିପାରୁଥିବେ କେଉଁ ଭଳି ଝାଳ ବି, ମାନେ ବର୍ଷାରେ କେଉଁ ଭଳି ଝାଳ ବି ତିନ୍ତିଲାଣି ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ଷା ଆସିଲାଣି, ବର୍ଷାରେ ତିନ୍ତି ତିନ୍ତି ବି କାମ କରିବା। ମୋର ସେଲ୍ଟର ବନାଇବା ପାଇଁ ମାନେ ଯୋଉଟେ ବିଶ୍ରାମ କରିବା ପାଇଁ ମୁଁ ତାର ମାଟି ପୁରା ସମତଳ କରି ନେଇଛି ମଧ୍ୟ। ଆଉ ଏବେ ଚାଲନ୍ତୁ କାଠ ଯୋଗାଡ଼ କରିବା, ଯାହାକି ସେଲ୍ଟରଟା ଆମକୁ ଯେମିତି ବର୍ଷା ଖରାରୁ ଯେମିତି ବଞ୍ଚେଇବ। ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ରସି ବି ଆଣିନି। ଆଉ ଆକୁ କ'ଣ କୁହାଯାଏ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଇଏ ହେଲା ଖଜୁରୀ ଡାଳ। ଏ ଖଜୁରୀ ଡାଳରେ ମୁଁ ଆଜି ସେଲ୍ଟର ବାନ୍ଧିବାରେ ୟୁଜ୍ କରୁଛି। ଆଉ କେଉଁ ଭଳି ଲଟ୍ ପଡ଼ୁଛି ମଧ୍ୟ ଦେଖିପାରୁଥିବେ। ଆଗେ ଆମର ପୁରାତନ କାଳରୁ ଆଦିବାସୀମାନେ ଏଇ ଖଜୁରୀ ଡାଳରେ ସେଲ୍ଟର ବନାଉଥାନ୍ତି। ଆଉ କିଛି ଜଙ୍ଗଲରେ ନଈ ବି ଅଛି, ସେ ନଈ ଦ୍ୱାରା ସେଲ୍ଟର ବନାଉଥାନ୍ତି। କିନ୍ତୁ ମୁଁ କିଛି ୟୁନିକ୍ ଆଇଡ଼ିଆ ଲଗେଇକି ୟାକୁ ବାନ୍ଧିବାକୁ ମୁଁ ୟୁଜ୍ କରୁଛି। ଆଉ ଦେଖିବା ମୋର ସେଲ୍ଟର କେତେ ଦୂର ମଜବୁତ ହେଉଛି ଆଉ କେମିତି ହେଉଛି। ଆଉ ଭାଇ, ବର୍ଷା ବି ଆପଣମାନେ ଦେଖିପାରୁଥିବେ, ବର୍ଷାରେ ମୁଁ ପୁରା ଭିଜି ଗଲିଣି ମଧ୍ୟ। ଦେଖିପାରୁଥିବେ ମୋର ପ୍ୟାଣ୍ଟ ଏବଂ ସାର୍ଟ ପୁରା ଓଦା ହେଇଗଲାଣି ମଧ୍ୟ। ଆଉ ଚାଲନ୍ତୁ କେତେ ଦୂର ହେଉଛି ଦେଖିବା। ଟାଇମ୍ ବାଜିଗଲାଣି ଏବେ 5ଟା, 3ଟାରୁ ଆସିକି ଭାଇ 2 ଘଣ୍ଟା ଲାଗିଗଲାଣି। ଆଉ କେତେ ଘଣ୍ଟା ଲାଗୁଛି ବି ମଧ୍ୟ ଦେଖନ୍ତୁ। ଭାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ ମଧ୍ୟ। ଆଉ ଯେଉଁ ଖଜୁରୀ ଡାଳରେ ମୁଁ ସେଲ୍ଟର ବାନ୍ଧିବାରେ ୟୁଜ୍ କରୁଛି, ଆର ମୁନିରେ ଦେଖିପାରୁଥିବେ କେତେ ବଡ଼ ବଡ଼ କଣ୍ଟା ବି ଅଛି। ଆଉ ଏ କଣ୍ଟା ବି ମୋର ହାତ ଗୋଡ଼ ବହୁତ ଜାଗାରେ ଲାଗିଲାଣି ମଧ୍ୟ ଏବଂ ଫେଡ଼ା ଫେଡ଼ା ହେଇଗଲାଣି ମଧ୍ୟ। ଦେଖାଯାଉ, ମେହନତ କରୁଛି, ଖାଲି ଆପଣମାନଙ୍କର ଭାଇ ସପୋର୍ଟ ରହିବା ଦରକାର ଏଭଳି ମେହନତରେ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ସେଲ୍ଟରର ପୁରା ଢାଞ୍ଚା ରେଡ଼ି ହେଇସାରିଛି। ଆଉ ଆକୁ ଚାଲନ୍ତୁ ଉପରୁ ମାନେ କଭର କରିବା, ଯେହେତୁ ଭିତରକୁ ପାଣି ଯେମିତି ନ ଆସିବ।
ସେମିତି କଭର କରିବା, ଦେଖିବା ଚେଷ୍ଟା କରିବା କେମିତିକା ହେଉଛି ମଧ୍ୟ ଦେଖନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୋର ସେଲ୍ଟର ଉପରେ ମାନେ ତାକୁ କଭର କରିବା ପାଇଁ ମୁଁ ବହୁତ ସାରା ଡାଳ ମଧ୍ୟ ଧରିକି ପଳେଇ ଆସିଛି। ଆଉ କେମିତିକା ରହୁଛି ସେଲ୍ଟର ବି ଦେଖନ୍ତୁ। ଗାଇସ୍, ମୁଁ ଏଠି ସେଲ୍ଟର ବନାଉଥିଲି, ଆପଣମାନେ ବିଲେଇ କରିବେନି, ଆପଣମାନଙ୍କୁ ସାଉଣ୍ଡ ଶୁଭା ଯାଇଥିବ କି ନାହିଁ କହିପାରିବିନି। ଭାଇ, ଏ ସାଇଡ଼୍ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ସାଇଡ଼୍ରୁ ଜଷ୍ଟ ଏବେ ହିଁ ମାନେ ଗୋଟେ ପଶୁ ମାନେ ବ୍ଲାକ୍ ହେଇକି ଅଛି। ମୁଁ ଭଲସେ ଦେଖିପାରୁନି, କିନ୍ତୁ ହେବ ମୋର ଅଣ୍ଟେ ଉଞ୍ଚା ଏମିତି ହେବ। ଭାଇ, ବିଶ୍ୱାସ କରିବେନି, ବର୍ଷା ହେଉଛି, ଝିପି ଝିପି ହେଉଛି, ମାନେ ଏପଟ ସାଇଡ଼୍ ଧାଇଁଗଲା, ସେପଟ ସାଇଡ଼୍ ପୁରା ଗଲା। ଆପଣ ଭାବୁଥିବେ ଭାଇ ମିଛ କଥା କହୁଛି, ହେଲେ ରିଏଲ୍ କଥା ଭାଇ କହୁଛି। ଆଉ ଦେଖିପାରୁଥିବେ ଜଙ୍ଗଲ ସାଇଡ଼୍ର କେଉଁ ଭଳି ଭିଉଟା ମଧ୍ୟ ରହୁଛି, ଦେଖିପାରୁଥିବେ ଆପଣମାନେ। ଆଉ ଭିଉ ସାଇଡ଼୍ରେ ଏଇଠି ଅଛି ମୋର ସେଲ୍ଟର, ଆପଣମାନେ ଦେଖିପାରୁଥିବେ କୋଉଭଳି ଭିତର ପଟୁ ସେଲ୍ଟରଟା କୋଉଭଳି ଦୁଶିଲାଣି ମଧ୍ୟ ଦେଖିପାରୁଥିବେ, ଏମିତିକା ପୁରା ଦୁଶୁଛି। ଆଉ ଉପର ପଟୁ ବି ମଧ୍ୟ ଦେଖିପାରୁଥିବେ କୋଉଭଳି। ଆପଣମାନେ ଗାଇସ୍ ଭାବୁଥିବେ କି ଏଇଟା କିଛି ମାନେ ଘର ନାହିଁ, କିନ୍ତୁ ଭିତର ପଟୁ ଦେଖିବେ ଉପର ପଟୁ ପୁରା ଡାଳ ଘୋଡ଼ା ହେଇଯାଇଛି, ଭିତର ପଟୁ ଭାଇ ପୁରା ଗେପ୍ ଅଛି। ଆପଣମାନେ ଦେଖିପାରୁଥିବେ ଜଣେ ମଣିଷ ପୁରା ଆରାମସେ ଶୋଇପାରିବ। ଆଉ ଏପଟ ସାଇଡ଼୍ ଭାବୁଛି ଭାଇ ମୁଁ କଭର୍ କରିଦେବି ଏ ସାଇଡ଼୍ଟା, ଆଉ ଏପଟ ସାଇଡ଼୍ଟା ରଖିବି ଗେପ୍, କାହିଁକିନା ମାଟି ଏ ସାଇଡ଼୍ ଟିକେ ଆଗକୁ ବାହାରିକି ଅଛି, ସେଥିଲାଗି ଏ ସାଇଡ଼୍ଟା ରଖିବି, ମୋର ଡୋର୍ ରଖିବି, ଆଉ ସେପଟଟା ପୁରା କଭର୍ କରିଦେବି। ଆଉ ବର୍ଷା ତ ଏମିତି ଲାଗି ରହିଛି, ଟାଇମ୍ ବାଜିଗଲାଣି ଏବେ 6ଟା, ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ ମଧ୍ୟ। ଆଉ ଆଜିର ଭାଇ ଏଇ କ୍ୟାମ୍ପିଂଟା 2 ଦିନର ହେବାକୁ ଯାଉଛି, କାହିଁକିନା ଆଜି କମ୍ପ୍ଲିଟ୍ ହେବନି, କାଲି ପୁଣି ଥରେ ଆସି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଅନ୍ଧାର ହେଇ ଆସିଲାଣି ମଧ୍ୟ, ଘରକୁ ପଳେଇବା, କାହିଁକିନା ବର୍ଷା ଯେହେତୁ ହେଉଛି, ଜଙ୍ଗଲୀ ପଶୁମାନେ ବି ଜଙ୍ଗଲରୁ ଆସିବା ଆରମ୍ଭ କଲେଣି ତଳକୁ, ପାହାଡ଼ ଉପରୁ ତଳକୁ ଖସିଲେଣି। ଆଉ ଜଲ୍ଦି ଜଲ୍ଦି ଆମକୁ
ଗୋଟିଏ ଦିନ।
ଡେ 2ରେ ଫାଇନାଲ୍ ଗାଇସ୍ ଆସି ପହଞ୍ଚି ଯାଇଛି ମୋର ପୁରୁଣା ଲୋକେସନ୍କୁ, ଯେଉଁଠିକି ମୁଁ ସେଲ୍ଟର ବନେଇଥିଲି। ଆପଣମାନେ ଦେଖିପାରୁଥିବେ ବର୍ଷାରେ ଭିଜିକି ହାଲତ କେମିତି ହେଇଛି, ଆଉ ଭିତରଟା ବି ମଧ୍ୟ ଦେଖିପାରୁଥିବେ କେଉଁଭଳି। ଆଉ ଗାଇସ୍, ଆ ପାଇଁ ମୁଁ ଦୁଇଟି ମାନେ ଜରି ପାଲ ବି ଧରିକି ଆସିଛି, ଦେଖିପାରୁଥିବେ ଆପଣମାନେ। ଆଉ ମୋ ବ୍ୟାକ୍ ସାଇଡ଼୍ ଦେଖିଥିବେ, ମୋର ଏ ପଛ ବ୍ୟାଗ୍ରେ ଅଛି କ୍ୟାମେରା ଏବଂ ତାର କ୍ୟାମେରା, ଇନଷ୍ଟ୍ରୁମେଣ୍ଟ, ଲାଇଟ୍ ଫାଇଟ୍ ସବୁ ଅଛି। ଆଉ ଭାଇ, ଆଜିର ନାଇଟ୍ ଏଠି ସର୍ଭାଇଭ୍ କରିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ବର୍ଷା ବହୁତ ଜୋର ଦିନରେ ଯାହା ଲାଗିଥିଲା। ଆଉ ବର୍ଷା ଛାଡ଼ିବା ପରେ ମୁଁ ଫାଇନାଲ୍ ଆସି ପହଞ୍ଚି ଯାଇଛି ମୋ ପୁରୁଣା ଲୋକେସନ୍କୁ। ମୁଁ ଅପଲୋଡ଼ କରିଥିଲି ମୋର ଆଉ ଗୋଟେ ମାନେ ପାଣି ଉପରେ ବୋଟ୍ ବନେଇ କ୍ୟାମ୍ପିଂ ଅପଲୋଡ଼ କରିଥିଲି, କିନ୍ତୁ ଆପଣମାନଙ୍କର ଭଲ ପାଇବା ମିଳିପାରିଲାନି ସେଠି। ଆଶା କରୁଛି କି ଫ୍ରେଣ୍ଡସ୍, ଏଇ ମୋର ନେଚର୍ ସେଲ୍ଟର ନାଇଟ୍ କ୍ୟାମ୍ପିଂରେ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ମିଳିପାରିବ, କାହିଁକି ନା ଫ୍ରେଣ୍ଡସ୍, ଏତେ ସାରା ମେହନତ କରିକି ଏମିତିକା ନାଇଟ୍ ସର୍ଭାଇଭ୍ କରୁଛି ମୁଁ, ଜୀବନ ଉପରେ ଫୁଲ୍ ରିସ୍କ ନେଇକି ମାନେ ଜଙ୍ଗଲରେ ଆସିକି ରହୁଛି, ଆପଣମାନଙ୍କର ଭଲ ପାଇବା ମିଳିପାରୁନି। ଝିଅ ପିଲା ରହେତା ତାହେଲେ ଆପଣମାନେ ଢେର ସାରା ତାକୁ ଭଲ ପାଇବା ଦେଇଥାନ୍ତେ, କିନ୍ତୁ ଯେହେତୁ ମୁଁ ପୁଅ ପିଲା, ସେଥିଲାଗି ଆପଣମାନେ, ମୁଁ ଜାଣିଛି ଆପଣମାନେ କେବେ ବି ସପୋର୍ଟ କରିବେନି ମୋତେ। ଆଉ ଆପଣମାନେ ସପୋର୍ଟ ନ କଲେ ବି ମୁଁ ଏମିତିକା କ୍ୟାମ୍ପିଂ ବନାଇ ଚାଲିଥିବି। ଆପଣମାନେ ସପୋର୍ଟ କରିଲେ କରନ୍ତୁ, ନଚେତ୍ ନ କରନ୍ତୁ। ମୋର ଯିଏ ଓରିଜିନାଲ୍ ଭିଉଅର୍ ହେଇଥିବ ନିଶ୍ଚୟ ମୋତେ ଦିଲ୍ ସେ ମାନେ ସପୋର୍ଟ କରିବ। ଆଉ ଯିଏ ମୋତେ ଦେଖିକି ମାନେ ଜଳୁଥିବ, ଯାହାକି ହେକ୍ଟର ଯାହାକୁ କୁହାଯାଏ, ସେମାନେ ହିଁ ସପୋର୍ଟ କରିବେନି, ମୁଁ ଜାଣିଛି। ଆଉ ଚାଲନ୍ତୁ, ବର୍ଷା ତ ଏବେ ଜଷ୍ଟ ଛାଡ଼ିଲା। ଆଉ ଦେଖିପାରୁଥିବେ କେଉଁ ଭଳି ପ୍ଲେସ୍ଟା ହେଇଛି, ପୁରା ପୁରା ବର୍ଷାରେ ଓଦା ହେଇକି ପୁରା ହରାଭରା ହେଇକି ଅଛି। ଭାଇ, ମୁଁ ରାତିରେ ମାନେ କାଲି ମୋର ସେଲ୍ଟର ବର୍ଷାରେ ତିନ୍ତି ତିନ୍ତି ବନେଇଥିଲି। ଆଉ ବର୍ଷାରେ ତିନ୍ତିବା ହେତୁ ମୋତେ ରାତିରେ ଭୀଷଣ ଜ୍ୱର ଏବଂ ମୁଣ୍ଡ ବଥା ବି ହେଇଥିଲା। ରାତି ସାରା ମୁଁ ଭଲସେ ଶୋଇପାରିନି। ଆଉ କାହିଁକି ନା ଆପଣମାନଙ୍କର କିଛି କିଛି ମୋର ଭଲ ସବସ୍କ୍ରାଇବରଙ୍କ ମେସେଜ୍ ଦେଖି ମାନେ ବହୁତ ମୋତେ ମୋଟିଭେଟ୍ ମିଳୁଛି ମଧ୍ୟ। ସେଥିଲାଗି ଫାଇନାଲ୍ ଭାଇ ମୁଁ ଟାବଲେଟ୍ ଖାଇକି ମୁଁ ମୋର ପୁରୁଣା ଲୋକେସନ୍କୁ କ୍ୟାମ୍ପିଂ ବନାଇବା ପାଇଁ ପୁଣି ଥରେ ପଳେଇ ଆସିଛି। ଆପଣମାନେ ଦେଖିପାରୁଥିବେ, ମୁଁ ସେଲ୍ଟର ବନାଇକି ଗଲା ପରେ ଏବେ ଜଷ୍ଟ ଜଙ୍ଗଲୀ ବାରହା କିମ୍ବା ଜଙ୍ଗଲୀ କ'ଣ କ'ଣ ମାନେ ଦେଖିପାରୁଥିବେ, ବହୁତ ସାରା ପାଦ ଚିହ୍ନ ବି ମଧ୍ୟ ପଡ଼ିଛି। ଏସବୁ ଏବେ ଜଷ୍ଟ ଆସିକି ତାଙ୍କେ ମୋର କ୍ୟାମ୍ପ ଭିତରକୁ ବି ହେଲେ ପଶିଛି। ଦେଖିପାରୁଥିବେ, ଏଇଟା ଗୋଟିଏ ବାରହାର ଗୋତ୍ରା ଭଳି ଲାଗୁଛି। ଆଉ ମୋର ସେଲ୍ଟର ଭିତରେ ଯାହାକି ବିଶ୍ରାମ କରିଥିଲେ ବୋଧେ ଲାଗୁଛି। ହଉ ଫ୍ରେଣ୍ଡସ୍, ତାଙ୍କର ତ ବିଶ୍ରାମ ହେଇଯାଇଛି, ତାଙ୍କର ତ କ୍ୟାମ୍ପିଂରେ ମଜା ଉଠେଇ ଦେଇଛନ୍ତି। ଆଉ ଏବେ ଚାଲନ୍ତୁ ମୁଁ ମଜା ଉଠେଇବି। ଆଉ କେମିତିକା ଏକ୍ସପିରିଏନ୍ସ ରହୁଛି ମୁଁ ତ ଜାଣିସାରିଲିଣି, କାହିଁକିନା ବହୁତ ଖତରନାକ ଏକ୍ସପିରିଏନ୍ସ ହେବାକୁ ଯାଉଛି। କାହିଁକିନା ଜଙ୍ଗଲ ଭିତରେ ଜଙ୍ଗଲୀ ମଛା ଏବଂ ଜଙ୍ଗଲୀ ହିଂସ୍ର ପଶୁ ଜନ୍ତୁଙ୍କଠୁ ଟିକେ ଦୂରେଇକି ରହିବାକୁ ପଡ଼ିବ। ଆଉ ଗୋଟେ କଥା, ଆଉ ଜଙ୍ଗଲର ସାପମାନଙ୍କଠୁ ଟିକେ ଦୂରେଇ ରହିବାକୁ ପଡ଼ିବ, କାହିଁକିନା ମୁଁ ପୁରା ଫୁଲ୍ ମାନେ ଜୀବନକୁ ଫୁଲ୍ ଆଞ୍ଚ ଅଛି। ଦେଖିପାରୁଥିବେ, ଚାରି ସାଇଡ଼୍ କିଛି ବି ଦିଆହେଇନି, ଖାଲି ସେଲ୍ଟର ଖାଲି ଡାଳରେ ଘୋଡ଼େଇକି ତାର ଫ୍ରେମ୍ ବନେଇକି ମୁଁ ରଖିଛି। ଆଉ ଆମ ଦେଖି ଫୁଲ୍ ନାଇଟ୍ ସାରା କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, କାହିଁକିନା ଜଙ୍ଗଲୀ ସାପମାନଙ୍କୁ ହେଲେ ବହୁତ ଭୟ ରହିବ। ଆଉ ଏପଟ ସାଇଡ଼୍ ଡୋର୍ ନାହିଁ ହେଲେ, ଆଉ ଏପଟ ସାଇଡ଼୍ ମୁଁ ଡାଳ କାଠରେ ଗୋଟେ ଡୋର୍ ପୁରା ତାକୁ କଭର୍ କରିନେଇଛି ମଧ୍ୟ। ଆଉ ଭିତରେ ରହିବା, ଚାଲନ୍ତୁ କେମିତିକା ଏକ୍ସପିରିଏନ୍ସ ରହୁଛି ବି ଦେଖିବା। ଭାଇ, ବହୁତ କଷ୍ଟ କରିବାକୁ ପଡ଼ୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଭାଇ, ଭିଡ଼ିଓକୁ ଟିକେ ଲାଇକ୍ ମଧ୍ୟ କରନ୍ତୁ। ଆଉ ଦେଖିପାରୁଥିବେ ଏଇଟା କ'ଣ, ଇଏ ବୋଧେ ଜଙ୍ଗଲକୁ ଚରିବା ପାଇଁ ଯାଇଥିଲା ବୋଧେ ଲାଗୁଛି। ଆଉ ଇଏ ରହିଯାଇଛି ଏକଲା, ତାଙ୍କେ ମା ପିଲା ଦେଖିପାରୁଥିବେ ଏବେ ଘରକୁ ରିଟର୍ଣ୍ଣ ହେଉଛନ୍ତି। ଆଉ ଟାଇମ୍ ବାଜିଗଲାଣି ଭାଇ ଏବେ 6ଟା, ଆଉ କିଛି ସମୟ ପରେ ରାତି ହେଇଯିବ ମଧ୍ୟ। ଚାଲନ୍ତୁ ଆମେ ଦେଖି ବର୍ଷାରୁ ବଞ୍ଚିବା ପାଇଁ ସେଲ୍ଟରଟାକୁ ଉପର ଆଡ଼ୁ ଟିକେ ମଜବୁତ କରିବାକୁ ପଡ଼ିବ, ମାନେ ଜରିପାଲ ଟିକେ ଘୋଡ଼େଇବାକୁ ପଡ଼ିବ, ଆଉ ତଳେ ଗୋଟେ ଜରିପାଲ ଘୋଡ଼େଇବା। ମୋର ଉପରେ ବର୍ଷାକୁ ଆମେ ପ୍ରୋଟେକ୍ଟ କରିବା ପାଇଁ ଦେଖିପାରୁଥିବେ ଗୋଟେ ମାନେ ରେନ୍ କଭର୍ ପୁରା ପ୍ରୁଫ୍ ମାନେ କଭର୍ ଗୋଟେ ଲଗେଇ ସାରିଛନ୍ତି। ଆଉ ଭିତରଟା ଚାଲନ୍ତୁ ଲଗେଇବା। ଏବେ ମୋର ଭିତରଟା ପୁରା କଭର୍ କରାଯାଇଛି। ଆଉ ଏ ଭିତରେ ମୁଁ ଆଜି ନାଇଟ୍ ସର୍ଭେ କରିବାକୁ ଯାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କେତେ ସାରା ମେହନତ କରିବାକୁ ପଡ଼ୁଛି। ପ୍ଲିଜ୍ ସପୋର୍ଟ କରନ୍ତୁ। କ୍ୟାମ୍ପ ଭିତରୁ ବର୍ତ୍ତମାନ ପଳେଇ ଆସିଛି। ଆଉ ଏବେ ଚାଲନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ଏବେ ଚାଲନ୍ତୁ ବନେଇବା ଟିକେ ଗ୍ରୀନ୍ ଟି ବନେଇକି ପିଇବା ଏବଂ କେଉଁ ଭଳି ହେଉଛି ବି ମଧ୍ୟ ଦେଖିବା ଚାଲନ୍ତୁ। ମୋର ଗ୍ରୀନ୍ ଟି ରେଡ଼ି ହେଇସାରିଛି ମଧ୍ୟ। ଆଉ ଚାଲନ୍ତୁ ଥଣ୍ଡା ଥଣ୍ଡା ପାଗରେ ଜଙ୍ଗଲ ଭିତରେ ଗ୍ରୀନ୍ ଟି ଏନ୍ଜୟ କରିବା। ତା ସହିତ ଭାଇ ମୋତେ ଟିକେ ଜ୍ୱର ବି ହେଇଯାଇଥିଲା, ଟାବଲେଟ୍ ଖାଇକି ଆସିଛି। ଆଉ ଗ୍ରୀନ୍ ଟିଟା ମାନେ ବଡ଼ି ପାଇଁ ବହୁତ ଭଲ ବି।
ଚାଲନ୍ତୁ କେମିତିକା ହେଇଛି ମଧ୍ୟ ଦେଖିବା। ଚିୟର୍ସ ଫ୍ରେଣ୍ଡସ୍। ଭାଇ, ଅଲଗା ଟାଇପ୍ର ହେଇଛି। ଦେନ୍ ଭାଇ, ଆପଣମାନେ ଦେଖିପାରୁଥିବେ, ମୁଁ କାଲି ସେଲ୍ଟର ବନେଇକି ଗଲା ପରେ ଏଇଠି ଜଣେ ଆଉ ଜଣେ ବ୍ୟକ୍ତି ବି ଜଣେ ଶୋଇଥିଲେ, ଯାହାକି ଜଙ୍ଗଲର କିଛି ପଶୁ ଶୋଇଥିଲେ ମଧ୍ୟ। ଆଉ ତାର ମୁଁ ଆସୁ ଆସୁ ପାଦ ଗୋତ୍ରା ବି ମୁଁ ଦେଖିଲି। ଆଉ ହୁଏତ ବର୍ଷାରେ ତାଙ୍କ ଦେଖି ବହୁତ ମାନେ ପ୍ରୋଟେକ୍ଟ ହେଇଥିବ। ଆଉ କାହିଁକିନା ସେଲ୍ଟରଟା ମୁଁ କାଲିଠୁ ବନେଇଥିଲି, ଏଇଟା ହେଲା ମୋ ଡେ 2। ଆଉ ଆପଣମାନଙ୍କୁ ଭାଇ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ ଆପଣମାନଙ୍କୁ ମୋର ଏଇ ଦେଶୀ ସେଲ୍ଟରଟା କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ମୁଁ ବର୍ଷାରୁ ବଞ୍ଚିବା ପାଇଁ ଉପରୁ ଜରିପାଲ ଗୋଟେ ମଧ୍ୟ ପକେଇଲି। ଆଉ ଦେଖିବା ରାତିରେ ଆମେ ଭିତରେ ଶୋଇପାରୁଛନ୍ତି କି ନାହିଁ। ଆଉ ଚାଲନ୍ତୁ କ'ଣ ହେଉଛି ବି ଦେଖିବା। ସବୁ କିସ୍ମତ ଉପରେ ଛାଡ଼ିଦେବା, ଯାହା ହେବାର ତ ଥିବ ଭାଇ ହେଇଯିବ। କାହିଁକିନା ଜୀବନରେ ଯଦି ରିସ୍କ ନାହିଁ ତାହେଲେ ଜୀବନର କୌଣସି ମକସଦ ନାହିଁ ଭାଇ। ଜୀବନରେ ଯଦି ଆପଣମାନେ ଯେଉଁଠି ବି ରିସ୍କ ନେଇନାହାନ୍ତି ତାହେଲେ ଆପଣମାନେ କିଛି ବି କରିପାରିବେନି। ଜୀବନରେ ଯଦି ରିସ୍କ ନେଲେ ତାହେଲେ ଆପଣମାନଙ୍କୁ ଉପରକୁ ଉଠିବାରେ କିଏ ବି ରୋକିପାରିବେନି। ଆଉ ଚାଲନ୍ତୁ ଚା ଏନ୍ଜୟ କରିବା। ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି ଆଉ ଟାଇମ୍ ବାଜିଲାଣି 7ଟା ଅଧେ ମଧ୍ୟ। ଆଉ ଭିତରେ ପଟେ ଦେଖିପାରୁଥିବେ, ମୋ ଲାଇଟ୍ ବି ମଧ୍ୟ ଲଗେଇ ଦେଇଛି। ଆଉ ଚାଲନ୍ତୁ କିଛି ବନେଇକି ଖାଇବା। ଆଉ ଫ୍ରେଣ୍ଡସ୍, ମୁଁ ଆଜି ଅନ୍ୟ ଡିସ୍ ବନେଇବାକୁ ପ୍ଲାନିଂ କରିଥିଲି, କିନ୍ତୁ ବନେଇ ହେଲାନି ଯେହେତୁ ବର୍ଷା କାରଣ। କାହିଁକିନା ମୁଁ ଚୁଲି ବି ଲଗେଇଥାନ୍ତି ବାହାରେ। ଆଉ ମୋ ପାଖରେ ସିଲିଣ୍ଡର ବି ଦେଖିପାରୁଥିବେ, ଗୋଟେ ଛୋଟ ସିଲିଣ୍ଡର ଅଛି, ଇଏ ପୁରା ଖାଲି ହେଇସାରିଲାଣି ମଧ୍ୟ। ଆଉ ଭାତ କି କ'ଣ ଯଦି ବନେଇଥାଏ, ରାଇସ୍ ଫାଇସ୍ ବନେଇଥାନ୍ତେ ହେବ କି ନାହିଁ ବୋଲି ମୁଁ ଆଜି ମ୍ୟାଗି ବନେଇକି ଖାଇବି। ଆଉ କେମିତିକା ହେଉଛି ବି ଦେଖିବା। ଚାଲନ୍ତୁ ଆଜିର ଡିସ୍ରେ ମ୍ୟାଗି ବନେଇ ଖାଇବା। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଜଙ୍ଗଲ ଭିତରେ ରହିଲେ ହିଂସ୍ର ପଶୁମାନଙ୍କଠୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ ଆମକୁ। ଆଉ ଯେହେତୁ ପୁରା ବର୍ଷା କାରଣରୁ ଜଙ୍ଗଲରେ କାଠ ପୁରା ଓଦା ହେଇକି ଅଛି, ଆଉ ନିଆଁ ବି ଲଗେଇ ପାରିବାନି। ଆଉ ଜଙ୍ଗଲୀ ପଶୁ ଏବଂ ସାପଙ୍କଠୁ ଟିକେ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ ଭିତରେ। ଆଉ ଦେଖାଯାଉ କ'ଣ ହେଉଛି, ଯଦି ଭାଗ୍ୟରେ ଯଦି ମରିବାର ଲେଖା ଥିବ ତ ମରିବି। ଆଉ ଚାଲନ୍ତୁ ବନେଇବା ମ୍ୟାଗି। ଏଇ ଆଜିର ନାଇଟ୍ଟା ପୁରା ଖତରନାକ ହେବାକୁ ଯାଉଛି। ଆଉ ରାତିରେ ବି ନିଦ ବି ଆସିବ କି ନାହିଁ ମୁଁ ଜାଣିନି, ଦେଖାଯାଉ ରାତିରେ ବର୍ଷା ନ ଆସିଯାଉ ଭାଇ। ଏଭଳି ତ ସେଲ୍ଟର ବନେଇଛି, ଦେଶୀ ସେଲ୍ଟର, କିନ୍ତୁ ବର୍ଷା ନ ଆସିଯାଉ। ଯଦି ବର୍ଷା ଆସିଗଲା ତାହେଲେ ମୋର ହାଲତ ଖରାପ ହେଇଯିବ ମଧ୍ୟ। ତ ଗାଇସ୍, ଟାଇମ୍ ଅନେକ ହେଲାଣି, ମିନିମମ୍ 8ଟା ପରେ ହେଲାଣି। ଆଉ ଚାଲନ୍ତୁ ମ୍ୟାଗି ଆମର ରେଡ଼ି ହେଇସାରିଛି, ଏବେ ଖାଇବା ମ୍ୟାଗି। ଭାଇ, ଗରମ ଗରମ ଯଦି ଖାଇବା ତାହେଲେ ଭଲ ଲାଗିବ, ନଚେତ୍ ଯଦି ଥଣ୍ଡା ହେଇଗଲା ବର୍ଷା ପାଗରେ ଭଲ ବି ଲାଗିବନି। ଚାଲନ୍ତୁ, ମୋତେ ତ ବହୁତ ଜୋର ଭୋକ ବି ଅଛି, ଆଉ ସନ୍ଧ୍ୟାବେଳୁ କିଛି ବି ଖାଇନି। ଚାଲନ୍ତୁ ଭାଇ, ଆପଣମାନଙ୍କୁ ଶୁଭା ଯାଉଥିବ ମାନେ କେଉଁ ଭଳି ପକ୍ଷୀମାନଙ୍କର ଆବାଜ। ଭାଇ, ଇଏ ଟିଁଟିଆଁ ପକ୍ଷୀ ମୋତେ ଯାହା ଲାଗୁଛି ଆମ ଆଖପାଖରେ କେଉଁ ଜଙ୍ଗଲୀ ପଶୁ ଅଛନ୍ତି ବୋଧେ ଲାଗୁଛି। ନଚେତ୍ ଭାଇ ଏଇ ଟିଁଟିଆଁ ପକ୍ଷୀ ଏମିତି ବୋବେଇବନି ବି ମଧ୍ୟ। ଯଦି ତାକୁ ଯଦି କ'ଣ ଆଶଙ୍କା ଲାଗିଲା, କେଉଁ ବନ୍ୟ ପଶୁଙ୍କୁ ଦେଖିଲା, ତାହେଲେ ସିଏ ରଡ଼ି ଛାଡ଼ିବ। ଆଉ ଦେଖାଯାଉ କ'ଣ ହେଉଛି। ଆଉ ମୋ ପାଖରେ ବି ଭାଇ ଗୋଟେ ହତିଆର ମଧ୍ୟ ବି ଅଛି, ଦେଖିପାରୁଥିବେ ଆପଣମାନେ, ଏଇ ହତିଆର ମୋ ପାଖରେ ଅଛି। ଆଉ ଦେଖିବା କ'ଣ ହେଉଛି।
ଚେଷ୍ଟା କରିବା କି କେଉଁ ବନ୍ୟ ପଶୁ ମୋ ଆଖପାଖକୁ ଯେମିତି ନ ଆସିବ, ସେମିତି ତାଙ୍କୁ ଏଠୁ ଘୋଡ଼େଇବାକୁ ମଧ୍ୟ ପଡ଼ିବ। ଆଉ ଆପଣମାନେ ତ ଦେଖିଥିବେ, ଏଇ ଜାଗାରେ ଗୋଟେ ବନ୍ୟ ପଶୁର ପାଦ ଚିହ୍ନ ବି ପଡ଼ିଥିଲା। ସିଏ ରାତିରେ ଏଇଠି ରହିଥିଲା ବୋଧେ ଲାଗୁଛି। ହୁଏତ ଆଜି ରାତିରେ ବି ସିଏ ଆସିପାରେ ଏଇଠିକି ରହିବା ପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଏବେ ଖାଇବା ମ୍ୟାଗି। ବଢ଼ିଆ ହେଇଛି ଫ୍ରେଣ୍ଡସ୍, ଗରମ ଗରମ ମାନେ ଥଣ୍ଡା ଥଣ୍ଡା ପାଗରେ ମ୍ୟାଗି ବହୁତ ବଢ଼ିଆ ହେଇଛି। ଭାଇ, ଜଙ୍ଗଲୀ ମଛାଙ୍କର ବି ଆତଙ୍କ ଆରମ୍ଭ ହେଇସାରିଲାଣି ଆଉ ବହୁତ ଜୋର ଚୋବଉଛନ୍ତି ମଧ୍ୟ। ଯେହେତୁ ଭାଇ ଦେଖିପାରୁଥିବେ କୋହଳି ମାଟି ଚକଡ଼ା ବି ଖସୁଛି। ଭାଇ, ଆମକୁ ଏ ଭିତରେ କେୟାରଫୁଲ୍ ହେଇକି ବି ଶୋଇବାକୁ ପଡ଼ିବ। ଓ ଭାଇ, ହାଲତ ଖରାପ ହେଇଯିବ ଏଇଠି ଆଜି। ଦେଖାଯାଉ କ'ଣ ହେଉଛି। ଭାଇ, କୋଉଭଳି ରିସ୍କ ନେଇକି କୋଉଭଳି ମୁସ୍କିଲ ଉଠେଇବାକୁ ପଡ଼ୁଛି ଆପଣମାନେ ଦେଖିପାରୁଥିବେ। ଆଉ ଏମିତିରେ ଭାଇ ଆପଣମାନେ ସପୋର୍ଟ କରୁନାହାନ୍ତି, ଏମିତିକା ରିସ୍କ ନେଉଛି ସିନା। ଦେନ୍ ଭାଇ, ଟାଇମ୍ ବହୁତ ହେଇ ଆସିଲାଣି। ଆଉ ଦେଖିପାରୁଥିବେ ମଛା ମାନଙ୍କର ବି କୋଉଭଳି ଆତଙ୍କ ଆରମ୍ଭ ହେଲାଣି ମଧ୍ୟ। ଆଉ ଭିତରେ ଶୋଇବାକୁ ମୁଁ ଚେଷ୍ଟା କରିବି ନାଇଟ୍ରେ, ଦେଖିବା ରାତି ସାରା ଶୋଇପାରୁଛନ୍ତି କି ନାହିଁ। ଆଉ ଚାଲନ୍ତୁ ଏବେ ଶୋଇବା, କ'ଣ ହେଉଛି କ'ଣ ନାହିଁ ବି ନାଇଟ୍ରେ ଆପଣମାନଙ୍କୁ ମୁଁ ଦେଖା ମୁଁ ଚେଷ୍ଟା କରିବି ମଧ୍ୟ। ତ ଫ୍ରେଣ୍ଡସ୍, ସମସ୍ତେ ଗୁଡ଼୍ ନାଇଟ୍। ଆଉ ହତିଆର ଦେଖିପାରୁଥିବେ, ମୋର ସାମାନ ସବୁ ପଛକାନ ନେଇଯାଇଛି ଆଉ ହତିଆର ମୋ ପାଖରେ ଅଛି। କ'ଣ ଯଦି ଘଟିଲା ତାହେଲେ ମୁଁ ଆ ଦ୍ୱାରା ମୋ ଜୀବନ ବଞ୍ଚାଇବାକୁ ମୁଁ ଚେଷ୍ଟା କରିବି ମଧ୍ୟ। ଆଉ ଗରମ ଯେହେତୁ ହେଉଛି, ମଛା ଟିକେ ଟିକେ ଲାଗିବେ। ମୋର ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ଗୋଟେ ଲାଇଟ୍ ଲାଗିଛି ଆଉ ଆଗରେ ଗୋଟେ ଲାଇଟ୍ ଅଛି। ଆଉ ଏ ଲାଇଟ୍ଟା ବନ୍ଦ ହେବ, ଏ ଲାଇଟ୍ଟା ପାୱାର ବ୍ୟାଙ୍କ ଆଟାଚ୍ କରି ରଖିଛି। ଏ ଦ୍ୱାରା ମୋ ପାଖକୁ ମୁଁ ଭାବୁଛି କି କେଉଁ ବନ୍ୟ ପଶୁ ଆସିବେନି ବୋଲି ଭାବୁଛି। ଆଉ ଦେଖାଯାଉ କ'ଣ ହେଉଛି। ଭଗବାନ ଯଦି ବଞ୍ଚେଇବାର ଥିବ ତ ବଞ୍ଚେଇବେ, ନା ଯଦି ମାରିବାର ଥିବ ତ ମାରିବେ। ତ ଚାଲନ୍ତୁ, ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଶୋଇବା ଚାଲନ୍ତୁ। ଭାଇ, ଭାଇ, ଆପଣମାନେ ବିଶ୍ୱାସ କରିବେନି ଭାଇ, ରାତିରେ ଯେଉଁ ଜଙ୍ଗଲୀ ପଶୁ ଏ ଭିତରେ ଶୋଇଥିଲା, ମୋତେ ଯାହା ଲାଗୁଛି ଭାଇ ସିଏ ଆସିଲାଣି ବୋଧେ ଲାଗୁଛି। ଭାଇ, ବିଲିଭ୍ କରିବେନି, ଜଷ୍ଟ ଏବେ ହିଁ ଭାଇ ମୋର ଏ ସାଇଡ଼୍ରେ କ'ଣ ଗୋଟେ ସାଉଣ୍ଡ ଶୁଭିଲା ଭାଇ। ମୋତେ ଯାହା ଲାଗିଲା ଭାଇ, ଗୋଟେ ଜଙ୍ଗଲୀ ପଶୁ ଯେମିତି ଆସିଲା ଭଳି ଭାଇ ଫିଲ୍ ଲାଗିଲା। ଆପଣମାନଙ୍କୁ ଭାଇ ବିଶ୍ୱାସ ଲାଗୁଥିବ ନାହିଁ କହିପାରିବିନି ଆପଣ ଭାଇ। ମୋତେ ଯାହା ଲାଗୁଛି ଭାଇ, ମୋ ଆଖପାଖରେ ହିଁ ସିଏ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା କିଟିକିଟି ଅନ୍ଧାର ହେଇସାରିଲାଣି ମଧ୍ୟ। ଭାଇ, ବାହାରକୁ ଯିବାନି, ଏ ଭିତରେ ହିଁ ରହିବା। କ'ଣ ହେଉଛି ଦେଖିବା ମଧ୍ୟ ଭାଇ। ତାକୁ ଆମ ଦେଖି, ଆମ ପାଖରେ ତ ସେଫ୍ଟି ସାମାନ ତ ଗୋଟେ ଅଛି, ଆଉ ବାଣ ଫାଣ ବି କିଛି ନାହିଁ। ହେଲେ ତାକୁ ଚେଷ୍ଟା କରିବା ଆମେ ଏଇଠୁ ହିଁ ଘୋଡ଼େଇବାକୁ, ମାନେ ପାଟି କରିବା। ହେ ହେ, ଓହୋ ଓହୋ ହୋ ହୋ। ଭାଇ, ମୋର ପାଟି ଶୁଣିକି ସିଏ ବୋଧେ ପଳେଇଛି ବୋଧେ ଲାଗୁଛି। ଆଉ ଆମକୁ ମାନେ ଫୁଲ୍ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ, ନଚେତ ଭାଇ ଆମର ଜୀବନ ବି ଯାଇପାରେ। ଆଉ ମୋ ପାଖରେ ଆଜି ଟର୍ଚ୍ଚ ବି ଅଛି, ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ପୁରା କିଟିକିଟି ଅନ୍ଧାର ହେଇକି ଅଛି ଭାଇ। ଆଉ ଭାଇ, ଆମକୁ ପୁରା ମାନେ ନିଦରେ ବି ଶୋଇଲେ ହେବନି, କାହିଁକି ନା ମୋ ଚାରି ସାଇଡ଼ ପୁରା ଗେପ୍ ଅଛି ଭାଇ। ଜଙ୍ଗଲୀ ପଶୁଙ୍କଠୁ ସିନା ବଞ୍ଚିଯିବା, କିନ୍ତୁ ଜଙ୍ଗଲୀ ଦୁଷ୍ଟ ସାପ ହଉ କିମ୍ବା କ'ଣ ବିଷାକ୍ତ ସାପକୁଠୁ ବଞ୍ଚିପାରିବାନି। ସେଥିଲାଗି ଆମକୁ ଫୁଲ୍ କେୟାରଫୁଲ୍ ହେଇକି ମାନେ ରହିବାକୁ ପଡ଼ିବ ଏଇଠି। ଆଉ ଦେଖାଯାଉ କ'ଣ ହେଉଛି ଆମକୁ ଭାଇ। ନାଇଟ୍ ସାରା ମୋ ସାଥିରେ କ'ଣ ଘଟୁଛି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚେଷ୍ଟା କରିବି। ଆଉ ଆରମ୍ଭରୁ ତ ଆପଣମାନେ ଦେଖି ସାରିଲେଣି, ମାନେ ଗୋଟେ ଜଙ୍ଗଲୀ ପଶୁ ଆସିକି ମୋ ପାଖକୁ ପଳେଇ ସାରିଲାଣି। ଆଉ ନାଇଟ୍ ସାରା କ'ଣ ହେଉଛି ବି ଦେଖିବା ଚାଲନ୍ତୁ ଫ୍ରେଣ୍ଡ। ଭାଇ, ବହୁତ ଭୟ ବି ଲାଗୁଛି। ଦେଖାଯାଉ ଯାହା ହେଉଛି। ରିସ୍କ ନେଇକି ତ ଆସିଛନ୍ତି, ଯଦି ମରିବାର ଥିବ ତ ମରିବା, ନାଇଁ ଯଦି ଭଗବାନ ଯଦି ବଞ୍ଚେଇବାର ଥିବ ତ ବଞ୍ଚେଇବେ। ତ ଚାଲନ୍ତୁ ରେଷ୍ଟ କରିବା, ଆଉ କ'ଣ ହେଉଛି ବି ଦେଖିବା। ଓହୋ। ଗାଇସ୍, ଫାଇନାଲ୍ ମାନେ ସକାଳ ହେଇସାରିଛି। ଆଉ ରାତି ସାରା ଭାଇ ପୁରା ହାଲତ ଖରାପ। କାହିଁକି କହୁଛି ଭାଇ ହାଲତ ଖରାପ, ମାନେ ରାତି ସାରା ଠିକ୍ସେ ନିଦ ବି ହେଇନି। ଆଉ ମାନେ ଥଣ୍ଡା ଜ୍ୱର ବି ଟ୍ୟାବଲେଟ୍ ଖାଇକି ଯେଉଁ ଆସିଥିଲି କାଲି, ଆଉ ରାତିରେ ବହୁତ ଜୋର ମୁଣ୍ଡ ବି ବଥା ହେଲା। ଆଉ କଣ୍ଟ୍ରୋଲ କରିକି ମୁଁ ରାତି ରହିବାକୁ ଚେଷ୍ଟା କଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମେ ସକାଳ ପାଇସାରିଛୁ ମଧ୍ୟ। ଦେନ୍ ଫ୍ରେଣ୍ଡସ୍, ଟାଇମ୍ ତ 7ଟା ପାଖେଇଲାଣି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେଉଁ ଭଳି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଆଉ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ମଧ୍ୟ କରିବା ଭୁଲିବେନି। ଆଉ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ଭେଟ ହେବା। ତ ତବ ତକ ଜୟ ହିନ୍ଦ, ଟେକ୍ କେୟାର, ବାଏ ବାଏ।